ହ୍ୟାଲୋ ସାଙ୍ଗମାନେ, ଜୁହାର। ଆଉ ଟାଇମ୍ ହେଇଛି 6, ସକାଳର 6 ବଜି ହେଇଛି। ଆଉ ଆଜି କିନି ବନେ ଟିକେ ଟିକେ ଧୁକୁଛି, ବନେ ଥଣ୍ଡା ଲାଗୁଛି। ଦେଖୁନ୍ ବାହାରର ନଜାରା ଆଜି ପୁରା କେନ୍ତା ବଢ଼ିଆ ହେଇଛି ଯେ। ବାକି ବହୁତ ଥଣ୍ଡା ଲାଗୁଛି ଆଜି।
ତ ଇହାଦେ ଟାଇମ୍ ହେଇଗଲାନ 6:30। ଛୁଆମାନଙ୍କର ଲାଗି ମୁଇଁ ଟିଫିନ୍ ବନଉଛେଁ। ଆଉ ଟିଫିନ୍ରେ ମୁଇଁ ଆଜି ବନଉଛେଁ ବନ୍ଧାକୋବି ପରଟା। ଆଉ ଛୁଆମାନଙ୍କୁ ଟିକେ ଟିକେ ବଦଲେଇ ବଦଲେଇ ଦେଲେ ଯାଇକିରି ଖାଏସନ୍। ଯଦି ସେମ୍ ସେମ୍ ଜିନିଷ୍ ଯଦି ଆମେ ସବୁବେଲେ ଦେଇଦେମା ନେକେ, ଛୁଆମାନେ ନାଇଁ ଖାନ୍। ତ ଇଟା କେତେଟା ପ୍ଲେନ୍ ରୁଟି ବି ବନେଇ ଦେଇଛେ, କାଁ କରି ସାନ୍ ଛୁଆ ନେକେ କେନ୍ ଦିନ ବୋଲସି ରୁଟି ଖାଇମି, କେନ୍ ଦିନ ପରଟା ଖାଇମି, କେନ୍ ଦିନ ଭଜା ଖାଇମି ବେଲେ କିନି ତାର୍ ଲାଗି କିନି ନୂଆ ନୂଆ ଜିନିଷ୍ କରବାର୍ ପଡ଼୍ସି। ତ ମୁଇଁ ପ୍ଲେନ୍ ରୁଟି ବି ବନେଇ ଦେଇଥିଲି। ତ ସେ କହେଲା ପ୍ଲେନ୍ ରୁଟି ନାଇକେ ମୋର୍ ଲାଗି ରୋଲ୍ ବନେଇଦେ ବୋଲିକିରି। ତ ଅଟା ରୁଟିରେ ରୋଲ୍ ଆଉ କେନ୍ତା କରି ବନାମି, ସେଥିର୍ଲାଗି ବୋଲିକିରି ମୁଇଁ ସେତିକି ତାର୍ ମାନେ ହେଇ ରୁଟିରେ ଟିକେ ବାକି ସସ୍ ପକେଇକରି ତାହାକେ ରୋଲ୍ ବନେଇଦେମି, ଦେଖିବେ ଆପଣମାନେ। ତ ଦେଖିପାରୁଛନ୍, ଇଆଡ଼େ ମୁଇଁ କୋବି ପରଟା ସେକି ଦଉଛେ। ଆଉ ସକାଳ ରାତି କିନି ବି କଷା ସବୁ ମାଜିକରି ଥୁଇ ଦେଇଥିଲି, ଲେକିନ୍ ମୁଇଁ ଯେନ୍ ସେନୁ ନାଇଁ ରଖିଥାଇ, ସୋଚ୍ ଖାଲି ଉବରେ ଉବରେ କରି ଥୁଇ ଦେଇଥିଲି, ନାଇଁ ରଖିଥାଇ ନ। ଆଉ ଛୁଆମାନଙ୍କୁ ବଟେଇ ସାରିଲା ପରେ ହିଁ ମୋତେ କିଚେନ୍ କ୍ଲିନ୍ କରବାର୍ ଥିସି, କାଁ କରି ବୋଲେ ଛୁଆମାନେ ନାଇଁ ଯିବାର୍ ତକ୍ ମୁଇଁ କିଚେନ୍ କ୍ଲିନ୍ କରି ନାଇଁ ପାରେ। ଆଉ ରାତି ଆମରଟା ନାଇକେ ବହୁତ ଲେଟ୍ ଖାନା ଖାଏସନ୍, ଯେନ୍ଟାକି ଖାଇସାରିଲା ପରେ ମୁଇଁ ଆଉ କିଚେନ୍ଟା ମାଜି ମୁଜା ଦେଲା ପରେ କିଚେନ୍ ଆଉ କ୍ଲିନ୍ ନାଇଁ କରେନ, ପଲେଇ ଯାଇଥିସି। କିଚେନ୍ଟା ନର୍ମାଲ୍ କ୍ଲିନ୍ କରିଥିସି, ଯେନ୍ କଷା କିନା ମାଜିଥିସି ସେ କଷା କିନା ମାଜିଲାଟା ନାଇଁ ରଖିଥାଏନ। ତ ସେଟା ରହିଯାଇଛେ, ଏଇଟା ମୁଇଁ ନାଇଁ ରଖବାର୍ ତେଲ୍। ଆଉ ଛୁଆମାନଙ୍କର ପାଏନ୍ ବୋତଲ ବି ଇନୁ ଅଛେ। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ଗୁଟେ ପରଟା ହେଇଥିଲା, ତ ଗୁଟେ ପରଟାକେ ମୁଇଁ ଜରିରେ ଭରି ଦଉଛେ। ଆଉ ଗୁଟେ ରୋଲ୍ ଆଉ ଗୁଟେ ପରଟା, କୋବି ପରଟା ତ ଜାଣିଛନ୍, ଗୁଟେ ଖାଇଲେ ବି ପେଟ୍ ପୁରି ଯାଏସି। ସେଥିରେ ବି ଗୁଟେ କୋବି ପରଟା ଆଉ ଗୋଟେ ଦେଖୁନ୍ ରୋଲ୍ ବନେଇ ଦଉଛେ। ଛୁଆମାନେ ଦେଖି ରୋଲ୍ ବସନ୍, ଆଉ ଛୁଆମାନଙ୍କୁ ଟିକେ ଠକବାର୍କେ ବି ପଡ଼୍ସି। ଆଉ ଦେଖୁନ୍, ଟିକେ ବାକି ଟମାଟୋ କେଚପ୍ ଲଗେଇ ଦଉଛେ। ଆପଣମାନେ ଚାହିଁଲେ ଏଥିରେ ମୋମୋସ୍ ଚଟନି ବି ଟିକେ ଲଗେଇ ପାରବେ, ନହେଲେ ସେଜୱାନ୍ ସସ୍ ବି ଟିକେ ଲଗେଇ ପାରବେ। ଆଉ ବଡ଼ମାନେ ବି ଖାଇପାରବେ ଟିଫିନ୍ରେ। ବହୁତ ହେଲ୍ଦି ରେସିପି ଏ। ଯଦି ଆପଣମାନେ ଟମାଟୋ କେଚପ୍ ଯଦି ସ୍କିପ୍ କରବା ଲାଗି ଚାହିଁବେ, ସ୍କିପ୍ କରିପାରବେ। ଏଥିର ବଦଲା ମୁଇଁ ଆଉ ଗୋଟେ ବହୁତ ବଢ଼ିଆ ଚଟନି ବନାସି, ସେ ଚଟନିର ରେସିପି ବି ଆପଣମାନଙ୍କୁ ଦେମି। ଆଉ ଇଟା ବନ୍ଧାକୋବି, ସିମଲା ମିର୍ଚା, ଗାଜର, ଯେନ୍ ବି ଭେଜିଟେବଲ୍ ଆପଣମାନେ ଖାଏସନ୍, ଟିକେ ବାକି ଲେସୁନ୍ ଅଦା ପକେଇକରି, ଟିକେ ବାକି ନୁନ୍, ଟିକେ ବାକି ସୋୟା ସସ୍ ପକେଇକରି ଆପଣମାନେ ଯଦି ଭାଜିଦେବେ ଫୁଲ ବନ୍ଧାକୋବିକେ ହାଇ ଫ୍ଲେମ୍ରେ, ଆଉ ଏନ୍ତା ରୋଲ୍ ବନେଇକରି ଦେବେ, ଦେଖିବେ ଆପଣମାନଙ୍କ ଛୁଆମାନଙ୍କ ଟିଫିନ୍ ବିଲକୁଲ ବି ଖାଲି ହେଇକରି ନା ଆସେ। ଇ ଟିଫିନ୍ ମୁଇଁ ଯେବେ ବି ଦେସି ନାଇକେ, ମୋର୍ ଛୁଆମାନେ ପୁରା ବହୁତ ବଢ଼ିଆ ହେଇକରି ଖୁସି ହେଇକରି ଖାଇକରି ଆସନ୍। ଆଉ ଦେଖୁନ୍, ରୋଲ୍ ବେଲେ ଆମେ ମଇଦାର ରୋଲ୍ ସବୁବେଲେ ଦେଲେ ବି ଭଲ୍ ନୁହେଁ, ସେଥିଲାଗି ବୋଲି ମୁଇଁ ମଇଦାକେ ବହୁତ ଏଭଏଡ଼୍ କରୁଛେଁ ଏବେ। ବାଇଚାନ୍ସ କେତେବେଲେ କେନ୍ତା ଟିକେ ଟିକେ ଦଉଛେଁ। ମ୍ୟାଗି, ଚାଉମିନ୍ ଇଟା ମାନେ ସବୁ ବନ୍ଦ କରିଦେଇଛେଁ। ତ ଅଟାରେ ଟିକେ ଟିକେ ନୂଆ ନୂଆ ଜିନିଷ୍ ମୁଇଁ ବନଉଛେଁ। ତ ଏନ୍ତା ଛୋଟ ଛୋଟ ପାଉଚ୍ ମାନେ ବି ରଖିଥିସି, ଏଥିରେ ମୁଇଁ ସସ୍ ଭରିକିରି ଦେଇଦେସି ଦେଖୁନ୍। ଆଉ ଏନ୍ତା ସିଲଭର ଜରିରେ କିନି ରୋଲ୍ ବି ଦେସି, ଲେକିନ୍ ଆଜି ସିଲଭର ଜରି ସରିଯାଇଥିଲା, ତ ସେଥିଲାଗି ବୋଲିକିରି କିନି ମୁଇଁ ତାକେ ସାଇଡ଼୍ରେ ରଖିଦେଇଛେଁ। ଦେଖିପାରୁଛନ୍, ଏଇଟା ଗୋଟେ ଟିଫିନ୍ ମୋର୍ ପ୍ୟାକ୍ ହେଇଗଲାନ। ତ ଆଉ ଗୋଟେ ଟିଫିନ୍ ବନାମି। ତ ଇହାଦେ ଟାଇମ୍ ହେଇଯାଇଥିଲାନ 7:05। ତ ହରବରେଇ କରି ମୁଇଁ କରୁଥିଲି, କାଁ କରି ଆଜି ଉଠଲା ବେଲକେ 6 ବାଜି ଯାଇଥିଲାନ। ଆଉ 6 ବଜେ ଉଠବ ବେଲେ ବି କିନି ଦୁଇଟା ତିନିଟା ନାସ୍ତା ବନାଲା ବେଲକେ କିନି ଲେଟ୍ ହେଇଯାଏସି। ଛୁଆମାନେ କିନି ଗୋଟେ ଖାଇକିରି ଆଉ ଗୋଟେ ନେଇକରି ଯିମୁ ବୋଲସନ୍, ହେଥିଲାଗି ବୋଲି ଲେଟ୍ ହେଇଯାଏସି। ତ ଦେଖିପାରୁଛନ୍, ଇହାଦେ 8 ବାଜବାର୍କେ ଆଉ 10 ମିନିଟ୍ ଅଛେ। ଛୁଆମାନଙ୍କୁ ମୁଇଁ ପୁରା ରେଡ଼ି କରିଦେଲିନ। ପୁରା ଲାଇଫ୍ରେ ସବୁଥିରୁ ବଡ଼ ଟାସ୍କ ବେଲେ କିନି ଛୁଆମାନଙ୍କୁ ଉଠେଇକରି ସ୍କୁଲ ପଠାବାଟା। ସକାଳୁ ସକାଳୁ ଥଣ୍ଡା ଲାଗୁଥିଲେ କିନି ଛୁଆମାନେ ସ୍କୁଲ ଯିବାର୍କେ ବିଲକୁଲ ବି ମନ ନାଇଁ କରନ୍। 2 ଦିନ ହେଲାନ ଥଣ୍ଡା ନାଇଁ ଲାଗୁଥାଇ, ଲେକିନ୍ ଆଜି ସକାଳୁ କିନି ବନେ ଥଣ୍ଡା ଲାଗୁଥିଲା। ତ ଦେଖୁନ୍, ସୋନୁ ମନୁ ଦୁହି ଲୋକକୁ ମୁଇଁ ବଟେଇ ଦେଲିନ ସ୍କୁଲ। ତାରପରେ ମୁଇଁ ବାକି ମୋର୍ ଘରର୍ କାମ କର୍ମି। ଛୁଆମାନଙ୍କୁ ବଟେଇ ସାରିଲା ପରେ ବାକି ଦେଖୁନ୍, ଖଟଖୁଟା ମୁଇଁ ସବୁଟା ପକେଇ ଦଉଛେ। ଆଉ ଯେତ୍କି ବି ଜିନିଷ୍ ଏଇ ରୁମ୍ରେ ଥିସି କିନି ସବୁ ନେଇକରି ମୁଇଁ କିଚେନ୍ରେ ଯେନ୍ଟା ସେନୁ ରଖିଦେମି। କପଡ଼ା କାଚବାରଟା ଥିଲେ କପଡ଼ା କାଚବାର ଜାଗାନୁ ରଖିଦେମି। ଏଇଟା ରାତି ଯାହା ବି ପୁହୁରା କରିଦେସନ୍ ଆମର୍ ରୁମ୍କେ, ସେ ରୁମ୍ର ସବୁ ସାମାନ, ଏକ୍ସଟ୍ରା ସାମାନ ନେଇକରି ମୁଇଁ ଯେନ୍ଟା ସେନୁ ରଖିଦେମି। ତାରପରେ ଦେଖୁନ୍, ଆରେ ରୁମ୍କେ, ଆମର୍ ଡାଇନିଂ ହଲ୍କେ ଯାଇକରି ଏଇଟା ଡାଇନିଂ ହଲ୍ରେ ବି ସବୁ ଜିନିଷ୍ ମାନେ ଟିକେ ସଫା ରଫା କରିଦଉଛେ। ଆଉ ଏଇଟା ମୁଇଁ ଗାଧି ଗୁଧା ଆସିଥିଲି ନ, ଗାଧି ଗୁଧା ସାରିକିରି ଆସିକରି ମୁଇଁ ଆରେ ରୁମ୍ଟା ସଫା କରୁଛେ ଏଇଟା। ଆଉ ସେ ଅଧା ରୁମ୍, ସେ ଆରେ ଆଡ଼ ରୁମ୍ଟା ସଫା କରିଦେଇଥିଲି, ବାରଣ୍ଡା ସବୁଆଡ଼େ ବଣ୍ଢି ବୁଣ୍ଢା ଦେଇଥିଲି। ଆଉ ଏଇଟା ଦେଖୁନ୍, ଗାଧି ସାରିଲା ପରେ ଆସିକରି ଟିକେ ଏଇଟା ଇ ରୁମ୍ଟାକେ ବି ସଫା କରିଦିଏ। ସକାଳୁ ସକାଳୁ ଉଠିକରି ଟିକେ ଟିକେ ବଣ୍ଢେଇ ଦେଇଥିଲି। ବାକି କାଣା ହେସି, ପୁରା ପୁରା ଡିପ୍ କ୍ଲିନ୍ କରବ ବେଲେ କିନି ଅଧା ଘଣ୍ଟା ଉପରେ ମୋତେ ଲାଗିଯାଏସି ସବୁଆଡ଼େ ସଫା କରିକରି ବନ୍ଧାବାର୍ ଲାଗି। ଇଏ ତାର୍ମାନେ ଇ ସବୁଟାକେ ଉଠେଇକରି ବନ୍ଧାବାର୍ ଲାଗି ମୋତେ ଅଧା ଘଣ୍ଟା ଉପରେ ଲାଗିଯାଏସି। ଆଉ ମୋବାଇଲ୍ ଧରିକରି କରବ ବେଲେ କାମ ତ ବିଲକୁଲ ନାଇଁ ହୁଏ। ସେଥିଲାଗି ବୋଲି ମୁଇଁ କାଣା କରିଥିଲି, ସକାଳୁ ସକାଳୁ ପହଲା ଟିକେ ବଣ୍ଢି ଦେଇକରି ନାସ୍ତା ନୁସ୍ତି ବନେଇକରି ଗାଧି ପାଧି ଆସିଥିଲି। ଆଉ ଦେଖୁନ୍, ଏଇଟା ଇଆଡ଼େ ସବୁ ଜିନିଷ୍କେ ମୁଇଁ ସଫା ରଫା କରିଦଉଛେ ଫେର୍ ଥରେ। ପୁରା ସବୁ ସେ ସବୁକେ ତାର୍ ମାନେ ସଫା ରଫା କରିଦେଇଥିଲି। ଏଇଟା ସଫା କରି ସବୁଆଡ଼େ ବଣ୍ଢି ବୁଣ୍ଢା ଦଉଛେ।
ଆଉ ଇ ରୁମ୍ଟା କିନି ଛୁଆମାନଙ୍କର, ଏମାନେ କିନି ପଢ଼ିକିରି ଆଇଲେ କି ଇ ଭିତରେ ଟାସ୍କ ଫାସ୍କ କରସନ୍, ଛୁଆମାନଙ୍କର ସାଙ୍ଗେ ଖେଲସନ୍ ବି, ତାଙ୍କର ସାଙ୍ଗମାନେ ଆସନ୍ ବେଲେ ଇ ଭିତରେ ଖେଲସନ୍। ତ ହେଥିଲାଗି ବୋଲି ଇ ଜାଗାକେ ମୁଇଁ ଟିକେ ସଫା କରିଦେଲି ଆଉ ଟ୍ରାଇପଡ଼ ବି ଲଗେଇଥିଲି, ଯେନ୍ ସୁଟିଂ କଲି ଟିକେ ବାଗି ଆପଣମାନଙ୍କୁ ଦେଖାଲି। ଆଉ ଦେଖୁନ୍, ଇ ସବୁକେ ଭଲ୍ କରି ପୁରା ସଫା କରିକି ବନ୍ଧେଇ ଦେଲି। ଏଇଟା ପୁରା ଭଲ୍ କରି ଏଇଟା କ୍ଲିନ୍ କରିଦେଇଛେ। ଇ ଜାଗାଟା କ୍ଲିନ୍ ଥିଲେ କାଣା ହେସି କି ଯିଏ ଆସିଲେ ବି ଆଉ କିଛି ଟେନସନ୍ ନାଇଁ ଥାଏ। ତ ଇ ଜାଗାଟା ସବୁ ପୁରା ସଫା ରଫା କରିଦେଲିନ। ତାରପରେ ଦେଖୁନ୍, ଆଉ ଇଟା କିନି ପଛର ଭିଡ଼ିଓ ଏ। ମୁଇଁ ପୂଜା କରି ଯାଇଥିଲି, ପୂଜା ପୂଜି କରି ସାରିଲା ପରେ ହିଁ ଇ ରୁମ୍ଟା ସଫା କରିଥିଲି। ଆଉ ଆଗରୁ ସେ ଟିକେ ଅଛି ବନ୍ଧେଇ ଦେଇଥିଲି ନ। ତ ଦେଖୁନ୍, ଏଇଟା ସବୁଆଡ଼େ ପୁରା ସଫା ହେଇଗଲାନ। ତ ଚାଲୁନ୍, ଉପରକେ ଯିମା ଚାଲୁନ୍। ତ ମୁଇଁ ପୂଜା ପାଠ କଲା ଭିଡ଼ିଓଟା ପଛେ ଦଉଛେ, କାଁ କରି ବେଲେ ମୁଇଁ ମୋର୍ ମୋବାଇଲ୍ ନେଇକରି ନାଇଁ ଯାଇତେ, ତାକର୍ ମୋବାଇଲ୍ ନେଇକରି ଯାଇଥିଲି। ତ ସେଇଟା ଭିଡ଼ିଓଟା ପଛେ ପଛେ ମୁଇଁ ଆପଣମାନଙ୍କୁ ଦଉଛେ। ତ ଦେଖୁନ୍, ଏଇଟା କପଡ଼ା କାଚିଥିଲି, ତ କପଡ଼ା କାଚିକିରି ଏଇଟା ଉପରକେ ଯାଉଛେ ଶୁଖାବାର୍ ଲାଗି। ତ ଆଜି ବହୁତଟେ କପଡ଼ା ଥିଲା। ଦେଖୁନ୍, ଏଇଟା ଗୋଟେ ବାଲ୍ଟିରେ କପଡ଼ା, ଏଇଟା ଗୋଟେ ବାଲ୍ଟିରେ କପଡ଼ା, ପୁରା ଦୁଇ ବାଲ୍ଟିନ କପଡ଼ା, ପୁରା ବହୁତଟେ କପଡ଼ା ଥିଲା। ତ ଏଇଟା ସବୁ କପଡ଼ା ଏଇଟା ଉପରକେ ନେଇଯାଇଛେ, ଶୁଖେଇଦେମି ଆଉ ପୂଜା ପାଠ କରିକିରି ଆସ୍ମି। ତ ଦେଖୁନ୍, ଦୁଇ ବାଲ୍ଟିନ କପଡ଼ା ପୁରା, ଆଜି ବହୁତଟେ କପଡ଼ା ପଡ଼ିଥିଲା, ଇଆଡ଼େ ଏତ୍କି ଆଉ ଇଆଡ଼େ ଏତ୍କି ପୁରା। ତ ସବୁ ଶୁଖେଇଦେଲି। ତାରପରେ ଏଇଟା ଫୁଲ୍ ତୁଲି ଦଉଛେ। ଆଉ ପୂଜା ପାଠ ମୁଇଁ ଆଗରୁ କରିଦେଇଥିଲି ବନ୍ଧାବାର ଆଗରୁ। ଆଉ ସେ ସବୁ ଉପର ପୁରା ସବୁ ବନ୍ଧେଇ ବୁନ୍ଧା କରି ଘର ସବୁ କାମ ସାରିକରି ଏଇଟା ମୁଇଁ ପୂଜା କରବାର୍ ଲାଗି ପଲେଇଛେ। ଟାଇମ୍ ହେଇଯାଇଥିଲା ନ 8:30, ଆଉ 8:30 ବଜି ଆସି ପୂଜା କରୁନ୍ କରୁନ୍। ଆଉ ଟାଇମ୍ଟା ବହୁତ ଜଲ୍ଦି ପଲେଇ ଯାଉଛି ଇହାଦେ, ଆପଣମାନେ ତ ଜାଣିପାରୁଛନ୍। ଯେତ୍କି କଲେ ବି କିନି କାମ ଘରର କେବେ ବି ନାଇଁ ସରେ। ତ କରୁଥିବ ବି ତୁମର ତାର୍ମାନେ କାମଟା କେବେ ନାଇଁ ସରେ। ଆଉ ଏଇଟା ମୁଇଁ ଆଜି ଆପଣମାନଙ୍କୁ ଅଧା ଦିନର କାମ ଦେଖଉଛେ। ତ ଦେଖିପାରୁଛନ୍, ମୋ ଭଗବାନ କେତେ ସୁନ୍ଦର ଲାଗୁଛନ୍ ଯେ। ତ ଚାଲୁନ୍, ଗାର୍ଡ଼େନ୍ ଆଡ଼ୁ ଟିକେ ଆପଣମାନଙ୍କୁ ବୁଲେଇ ଆନୁଛେ। ଦେଖୁନ୍, ଆଜି ସକାଳର ଭିଉଟା କେତେ ବଢ଼ିଆ ହେଇଛି ଯେ। ଏଇଟା 8:30 ବଜେର ଭିଉ ଏ, ବହୁତ ସୁନ୍ଦର ଲାଗୁଛି ଭିଉଟା। ତ ଆପଣମାନେ ବି ଟିକେ ଏନ୍ଜୟ କରୁନ୍। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ନେଇକରି ଆସି। ଯଦି ଆପଣମାନଙ୍କୁ ଆଜି ଆମର ଏଇ ଛୋଟ ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିଦେବେ। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର ବିଲକୁଲ ବି ନା ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରବାର୍କେ ବିଲକୁଲ ବି ନା ଭୁଲୁନ୍।